ଭଗବାନ, ପେଟର ଯନ୍ତ୍ରଣା ମୁଁ ଆଉ ସହିପାରୁନି। ବେଳକୁ ବେଳ କଷ୍ଟ ବଢି ଚାଲିଛି। ଏ କେମିତିକା ମଣିଷ କେଜାଣି? ଗୋଟିଏ ଅସୁବିଧା ମଣିଷ ଜାଣି ସୁଦ୍ଧା କୁଆଡ଼େ ଯାଇଛନ୍ତି ଯେ ଯାଇଛନ୍ତି। ସକାଳରୁ ସଞ୍ଜ ହେଲାଣି, ହେଲେ ଏପର୍ଯ୍ୟନ୍ତ ଫେରୁନାହାନ୍ତି। ମୁଁ ଏବେ କଣ କରିବି? ହେ ପ୍ରଭୁ ଚନ୍ଦ୍ରଶେଖର, ତୁମେ ମତେ ସାହା ହୁଅ ଠାକୁରେ। ମୋ ପେଟର ଯନ୍ତ୍ରଣା ବହୁତ
ଆଲୋ ହେ ପାଗଳି,
ଭାଇ।
ଆଜି ପରା ଶିବରାତ୍ରି ଜାଗର ଅମାବାସ୍ୟା। ମହାରାଜ ଯାଇଛନ୍ତି କପିଳାସ ପୀଠକୁ, ପ୍ରଭୁ ଚନ୍ଦ୍ରଶେଖରଙ୍କ ପାଖରେ ଦୀପଟିଏ ଜାଳି ଦେଇ ତୋ ସୁଖ କାମନା କରିବାକୁ। ମହାଦୀପ ଉଠିଲା ବେଳକୁ ଘଡ଼ିଏ ରାତି ହେବ। ତୁ ଏମିତି ବ୍ୟସ୍ତ ହେଲେ କଣ ଚଳିବ? ଅପେକ୍ଷା କର, ମହାରାଜ ଶୀଘ୍ର ଆସିଯିବେ।
ଏ ଭାଇ, ଭାଇ, ତୁ ଜାଣିଛୁ ଆଜି କାହିଁକି ସକାଳୁ ମୋ ମନଟା ଭଲ ଲାଗୁନି? ମୋ ଦେହଟା କାହିଁକି କେମିତି କେମିତି ଲାଗୁଛି। ହଁ ଭାଇ, ମତେ ଜମାରୁ ଭଲ ଲାଗୁନି।
ସୁଷମା, ଆଲୋ ତୋ ଦେହ ଭଲ ନାହିଁ ନା କଣ? କହ, ତୋର କଣ ହେଇଛି? ମୁଁ ତୋତେ ବୈଦ୍ୟ ପାଖକୁ ନେଇଯିବି।
ନାଇଁ ଭାଇ, ବୈଦ୍ୟ ପାଖକୁ ମୁଁ ଯିବାକୁ ଚାହୁଁନି। ଏଇ ତୁ ଗୋଟେ କାମ କରିବୁ, ତୁ ଶୀଘ୍ର ଯା, ମନ୍ଦିରକୁ ଯାଇ ମୋ ବିଷୟରେ ମହାରାଜାଙ୍କୁ କହିବୁ, ଆଉ ତାଙ୍କୁ କହି ଡାକି ଆଣିବୁ। ଯା ଭାଇ, ଯା, ତୁ ଯା।
ନାଇଁ ଲୋ ସୁଷମା, ମହାରାଜାଙ୍କର ଆଦେଶ ହୋଇଛି, ମୁଁ ତୋତେ ଛାଡ଼ି କୁଆଡ଼େ ଯିବିନି, କୁଆଡ଼େ ବି ନୁହେଁ।
ଏ ଭାଇ, ତୁ ଅବୁଝା ହନି ଲୋ, ମତେ ଭାରି ଯନ୍ତ୍ରଣା ହେଉଛି। ମୋ କଥା ଥରେ ବୁଝିବାକୁ ଚେଷ୍ଟା କରେ। ତୁ ଯା ଭାଇ, ମହାରାଜାଙ୍କୁ ମୋ ବିଷୟରେ କହିବୁ, ସେ ନିଶ୍ଚୟ ଆସିବେ। ଯା ଭାଇ।
ନା, ମୁଁ ଯାଇପାରିବିନି। ରାଜାଙ୍କର ଆଦେଶକୁ ପାଦରେ ଆଡ଼େଇ ଦେଇ ମୁଁ କୁଆଡ଼େ ବି ଯାଇପାରିବିନି। ଆଲୋ ତୁ କହ, ମୁଁ ଗୋଟେ ସାମାନ୍ୟ ସେନାପତିଟିଏ ହେଇ ମହାରାଜାଙ୍କର ଆଦେଶକୁ କେମିତି ପାଦରେ ଆଡ଼େଇ ଦେବି? ଆଉ ଯଦି ପାଦରେ ବି ଆଡ଼େଇ ଦେଉଛି, ମତେ ରାଜା କେଉଁ ବିଶ୍ୱାସରେ ମତେ ରାଜ୍ୟ ଭାର ଦେଇଛ?
ଭାଇ, ତୁ ମଧ୍ୟ ଭୁଲି ଯାଉଛୁ, ସେ ରାଜ୍ୟର ମହାରାଜା ହେଲେ ମଧ୍ୟ ମୁଁ ହଉଛି ଏ ରାଜ୍ୟର ମହାରାଣୀ, ଆଉ ତୁ ହଉଛୁ ଏ ରାଜ୍ୟର ଗୋଟାଏ
ଚାକର। ପେଟକୁ ଭାତ ମୁଠାଏ ପାଇଁ ପଡି ରହିଥିବା
ଭଗବାନ,
ଗୋଟେ ପୋଷା କୁକୁର।
ନାଇଁ ଲୋ ଭାଇ, ତୁ ସେମିତି କହନି।
ଏଇଆ ନା?
ଏ ଭଗବାନ, ମୁଁ
ପାଇଗଲି ଲୋ ସୁଷମା।
ଏ ଭଗବାନ,
ଆଜି ସବୁ ସୁଝି ଦେଲୁ। ଅନାଥର ମାନପତ୍ରଟା ହଜିଗଲା ତ, ତେଣୁ ମତେ ଶକ୍ତ ଚାପୁଡ଼ାଟାଏ ଦେଇ ମତେ ସାରା ଜୀବନ ଋଣୀ କରିଦେଲୁ ଲୋ।
ଏ ଭାଇ, ତୁ ଏ ଭାଇ, ତୁ ସେମିତି କହନା ଲୋ, ତୁ ସେମିତି କହନା।
ହଉ, ଆସୁଛି, କବାଟ ଦେଇ ସତର୍କରେ ଥିବୁ।
ଭାଇ।
ଆସୁଛି।
ଭାଇ, ଏ ଭାଇ, ଭାଇ, ଏ ଭାଇ, ଚାଲିଗଲା, ଚାଲିଗଲା ସେ। ମୁଁ ଏ କଣ କଲି? ପେଟର ଯନ୍ତ୍ରଣାକୁ ସହି ନପାରି ମୋ ଭାଇଟାକୁ ମୁଁ କେଡ଼େ ବଡ଼ କଥାଟାଏ କହିଦେଲି। ଏ ଭାଇ, ଭାଇ ଲୋ, ମୋ କଥା ଧରିବୁନି ଲୋ। ମୁଁ ପରା ତୋ ଗେହ୍ଲା ଭଉଣୀଟା, କଣ ପଦେ କହିଦେଇଛି, ଜମା ଧରିବୁନି ମୋ କଥା, ଜମା ଧରିବୁନି। ସେ ବୋଧେ ଆସିଲଣି।
ସୁଷମା।
ହଁ।
ଆରେ କବାଟ ଖୋଲ ସୁଷମା।
ତମେ ଅପେକ୍ଷା କର, ମୁଁ ଏ ସାଙ୍ଗେ ସାଙ୍ଗେ କବାଟ ଖୋଲୁଛି। ଅନ୍ତରକ୍ଷ, ତମେ ଏଠିକି କାହିଁକି ଆସିଛ? ଦେଖ ଅନ୍ତରକ୍ଷ, ଭଲରେ କହୁଛି, ତମେ ଏଠାରୁ ଚାଲିଯାଅ।
ମିଠା ମିଠା ମିଠା।
ଅନ୍ତରକ୍ଷ।
ଭାଉଜ ପ୍ରେମ ମିଠା।
ଜାଣିପାରୁନୁ କଣ ପାଇଁ ଆଇଛୁ ତୁ? ଜାଣିପାରୁନୁ ତୋ ରସଗୋଲାରୁ ଶିରା ଚିପୁଡ଼ିବା ପାଇଁ ଆଇଛୁ?
ଚୁପ୍ କର ତମେ ମାନେ। ଦେଖ, ମୁଁ ତମମାନଙ୍କୁ କହିଦଉଛି, ଭଲରେ ଭଲରେ ତମେ ଏଠାରୁ ଚାଲିଯାଅ, ନଚେତ ମୁଁ ସମସ୍ତଙ୍କୁ
କଣ କରିବୁ ଲୋ? ଚିତ୍କାର କରି ଡାକିବୁ।
ଅନ୍ତରାକ୍ଷ,
ଧାଇଁ ଆସ, କିଏ କୋଉଠି ଅଛ, ଧାଇଁ ଆସ। ଏଇଆ ନା କେହି ଆସିବେନି ଲୋ।
ଆଲୋ, ସମସ୍ତଙ୍କୁ ତ ଅମୃତ ଦଉଛୁ, ହେଲେ ଆମ ମହାପ୍ରଭୁଙ୍କୁ ଦେବା ବେଳେ କାହିଁ ଡାକି ହଉଥିଲୁ?
ଏଇ! ବନ୍ଦ କର କହୁଛି। ଦେଖ, ତମମାନଙ୍କୁ ଆଉ ଥରେ କହିଦଉଛି, ତମେ ମାନେ ଏଠାରୁ ଚାଲିଯାଅ, ନଚେତ ତମ ଭାଇ ଆସିଲେ କିଛି ବି ଭଲ ହବନି। ଚାଲିଯାଅ ଏଠାରୁ ଅନ୍ତରାକ୍ଷ। ଯଦି ଜୀବନ ପ୍ରତି ଲୋଭ ଅଛି ଚାଲିଯାଅ, ନଚେତ ତମ ଭାଇକୁ ମୁଁ ସବୁ କଥା କହିଦେବି।
ଏଣ୍ଡୁଆ ଠିକ କହିଛି ଭାଉଜ, ଏଥିରେ ରାଗିବାରେ କଣ ଅଛି?
ଅନ୍ତରାକ୍ଷ,
ପ୍ରେମିକ ନହେଲେ ନାହିଁ, ଭାଉଜ ହିସାବରେ ଏ ଗେଲା ଦିଅର କଥା ଟିକେ ବୁଝ।
ଅନ୍ତରାକ୍ଷ, ଚୁପ୍ କର କହୁଛି।
ମନା କରନି ଭାଉଜ। ଆରେ ଆସ, ଆରେ ଆସ ନା।
ଦେଖ ଅନ୍ତରାକ୍ଷ, ତମେ ଯାହା କରୁଛ କିଛି ବି ଠିକ କରୁନା। ଦେଖ, ମୋ ପେଟର ଯନ୍ତ୍ରଣା ବେଳକୁ ବେଳ ବଢି ଚାଲିଛି, ତମ ଭାଇ ଘରେ ନାହାନ୍ତି। ଏଇ ପରିସ୍ଥିତିରେ ତମେ ଦେଖ, ଏସବୁ ଭଲ କଥା ନୁହଁ। ତମେ ଚାଲିଯାଅ ଅନ୍ତରାକ୍ଷ, ତମେ ଏଠାରୁ ଚାଲିଯାଅ।
ଆଉ କଣ ନା, ଆସ ଆସ ଭାଉଜ, ଆରେ ମନା କରନି, ଆସ ଭାଉଜ, ସାନ ଦିଅର ଆଡେ ଟିକେ ଆଉଜ। ଆଜି ଏ ଜାଗର ରାତି ଶାନ୍ତିରେ ଯାଉ ଗୋବିନ୍ଦି, ଆଜି ଏ ଜାଗର ରାତି ଶାନ୍ତିରେ ଯାଉ ଗୋବିନ୍ଦି, ଖଟ ପରେ କରିବା ମଉଜ, ଆସ ଭାଉଜ।
ମହାପ୍ରଭୁ, ଭାଉଜ ଦିଅର ଭିତରେ ଯଦି ଏତିକି ଗଭୀର ପ୍ରେମ, ମୁଁ ଜାଣିନଥିଲି ମହାପ୍ରଭୁ, ମୁଁ ଜାଣିନଥିଲି।
ମନା କର ନାହିଁ ଜମା କନକ ଗୋରିଲ, ମନା କର ନାହିଁ ଜମା। ତୋ ଲାଗି ସାନ ଦିଅର, ତୋ ଲାଗି ସାନ ଦିଅର ମରିବ ଝୁରିଲ, ମନା କର ନାହିଁ।
ମହାପ୍ରଭୁ, ଏଇ ଗୀତଟା ଆମ ଗାଁ ଦଣ୍ଡ ନାଚରେ ଗାଉଥିଲେ। ହଁ, ଆଉ ଚଢା ମଲା ପରେ ଆଉ ଚଢଣୀ ମାନଙ୍କୁ ତାଙ୍କ ଦିଅର ଯୋଉ ଟଣା ଉଟଣା କରିକି ପ୍ରେମ କଲା ବେଳେ, ଆଉ ସେତିକି ବେଳେ ମୁଁ ଭକତା ହେଇକି ଦଣ୍ଡକୁ ଯାଏ।
ହେ ପ୍ରଭୁ,
ହଁ, ଆଉ ଏଇ ପ୍ରେମ ଦେଖିକି ମୋର ଦିନକୁ ଦୁଇଥର ପଇତା ମାରା ହେଲା। ହେଲେ ଆମ ଗାଁ ଦଣ୍ଡ, ଆଉ ଆମ ଗାଁ ପାଟ ଭଗତା କହିଲା, ରେ ତୁ ଆଉ ଶଳା ଦଣ୍ଡକୁ ଆଇବୁନୁ। ମୁଁ ସେତିକି ଟାଇମରେ ଦଣ୍ଡ ଖେଳୁଥାଏ। ମୁଁ କହିଲି, ଧର ତୁମ ଦଣ୍ଡକୁ, ଲଗା ଯାଇଛି ମୋ
ଆସ ରାମ ନାରୀ ନେଇ ଯିବି ଧରି ସୁବର୍ଣ୍ଣର ଲଙ୍କା ପୁରୀ, ଭଲା ଭଲା ସୁବର୍ଣ୍ଣର ଲଙ୍କା ପୁରୀ। ରାମ ଭାରି ଯାକୁ ଲକ୍ଷ୍ମଣ ନେଇଛି ସୁମନ କହେ ବିଚାରୀ।
ହେ ଅନ୍ତରାକ୍ଷ, ମୁଁ ତମକୁ ହାତ ଯୋଡୁଛି, ତମ ମାନଙ୍କ ପାଦ ତଳେ ପଡୁଛି, ଦୟାକରି ତମେ ଏଠାରୁ ଚାଲିଯାଅ। ମୁଁ ତମ ପାଦ ଧରୁଛି ଅନ୍ତରାକ୍ଷ, ତମେ ଏଠାରୁ ଚାଲିଯାଅ। ମୋ ପ୍ରତି ଟିକେ ଦୟା କର, ମୋ ପେଟର ଯନ୍ତ୍ରଣା ମୋ
ବାବୁରୁ, ସେମିତି ଡାକିଲେ କଣ ଆସିବେ?
ନା ନା।
ତମେ ନାଉର କେଞ୍ଚା କେଞ୍ଚି କରି ଡାକିବ ନା।
ହଁ ହଁ।
ଆଉ ତାଙ୍କେ କାଠେଇ ରହି ଶାନ୍ତି ଉପଭୋଗ କରିବେ, ତମେ ଦଉଥିବ ସେ ନଉଥିବେ।
ଏଇ ସୁଷମା, ଆରେ ମୋ ସାଙ୍ଗରେ ଚାଲି ଆସ ସୁଷମା, ତୁମର ମଙ୍ଗଳ ହେବା ସହିତ ତୁମ ଗର୍ଭରେ ଥିବା ଛୁଆର ବି ମଙ୍ଗଳ ହେବ।
ସେ ନଉଥିବେ।
ମନା କରନି ସୁଷମା, ଆରେ ଆସ ନା।
ଏଇ ତମେ ସତ କହୁଛ?
ଆଉ କଣ ମୁଁ ମିଛ କହୁଛି?
ମୁଁ ତମ ସହିତ ଗଲେ ମୋ ପିଲାର ମଙ୍ଗଳ ହେବ?
ହଁ।
ତେବେ ଠିକ ଅଛି, ଠିକ ଅଛି, ଦେଖ ଅନ୍ତରାକ୍ଷ, ତମ କଥା ଶୁଣି ସାରିବା ପରେ ମୁଁ ନିଜକୁ ପରିବର୍ତ୍ତନ କରିଦେଇଛି।
ସଦାବେଳେ ସତ
ଅଥଚ ଏ କଷ୍ଟ ବେଳାରେ ତମେ ତ ମତେ ସାହାରା ହବ। ଦେଖ, ତମ ଭାଇଙ୍କୁ ଭୁଲି ମୁଁ ତମକୁ ନିଜର କରିବି। ଆସ, ମତେ ଏ କଷ୍ଟରେ ଟିକେ ସାହାଯ୍ୟ କର। ମୋ ପିଲାକୁ ତ ବାପର ପରିଚୟ ଦବ ତମେ।
ତମେ ସତ କହୁଛ?
ବିଶ୍ୱାସ କର, ମୁଁ ଏବେ ଏଇ ମୁହୂର୍ତ୍ତରେ ତମ ଭାଇକୁ ଭୁଲିଯିବି। ମୁଁ ଆଉ ସହିପାରୁନି ଅନ୍ତରାକ୍ଷ।
ଗାଈ ସାଥିରେ ବାଛୁରୀ ଫ୍ରି, ଆଉ ପରିଶ୍ରମ କରିବାକୁ ପଡିବନି।
ଆସ, ମତେ ଟିକେ ସାହାଯ୍ୟ କର।
ସୁଷମା।
ଆସ।
ସୁଷମା।
ଆସ ଅନ୍ତରାକ୍ଷ।
ସୁଷମା।
ଭାରି କଷ୍ଟ ହଉଛି, ଆସ ଅନ୍ତରାକ୍ଷ।
ଲଜ୍ଜା ଲଜ୍ଜା, ନାରୀ ହାତରୁ।
ଓଇ ସୁଷମା,
ଅନ୍ତରାକ୍ଷ।
ଏଇ ଚାପୁଡ଼ାଟା ମାରି ତୁ ଆଜି ତୋ ଶେଷ ସନ୍ତକକୁ ହରେଇ ସାରିଛୁ।
ଅନ୍ତରାକ୍ଷ।
ଏବେ ଦେଖ, ମୁଁ ତୋର କି ଅବସ୍ଥା କରୁଛି।
ଅନ୍ତରାକ୍ଷ। ମନେ ରଖ ଅନ୍ତରାକ୍ଷ।
ଏବେ ଦେଖ, ଏବେ।
ମହାପ୍ରଭୁ, ମହାପ୍ରଭୁ, ଓହୋ, ଆବେ ଶଳା ଶଳା, ପିଲା ବାହାରି ପଡ଼ିଲା ନା କଣ ବେ? ଦେଖେ। କି ଗନ୍ଧ ଶଳା, ପୁଟା ସହିତ ବାହାରି ପଡିଛି। ଖାଲି ତୋ ନାଳ ପଟ ପଟ। ଇଲୋ ଚମ୍ପି, ତୋ ଭାଗ୍ୟ ବଦଳିଗଲା ଲୋ। ତତେ ଆଉ କିଏ ବାନ୍ଧି ବୋଲି କହିବିନି। ତାକୁ ପିଲାଟାକୁ ନେଇକି ଯାଉଛି, ଯଥାଶୀଘ୍ର ପଳେଇବି, ନହେଲେ ଶଳା ମୋ ଦଶା ଦଳେଇ ଖାଇ ହେଇଯିବ। ହଁ।
ସୁଷମା, ସୁଷମା, ଏ ସୁଷମା, ଆରେ ଉଠ, ମୁଁ ଆସିଗଲିଣି ସୁଷମା। ଆରେ ମୁଁ ଡାକୁଛି ପରା, ଉଠ ସୁଷମା।
ମୋ ପିଲା!
ସୁଷମା!
ମୋ ପିଲା! ତୁ ମୋ ପିଲାକୁ ମାରିଛୁ, ତୁ ମୋ ପିଲାକୁ, ତୁ ମୋ ପିଲାକୁ ମାରିଛୁ। ମୋ ପିଲାକୁ ଦେ, ମୋ ପିଲାକୁ ଦେ, ମୋ ପିଲାକୁ ଦବୁନି ମୁଁ ତତେ ମାରିଦେବି, ମାରିଦେବି ତତେ।
କଣ ପାଗଳି ହେଇଯାଇଛ ସୁଷମା? ତୁମେ କଣ ପାଗଳି ହେଇଯାଇଛ?
ମୁଁ ଗୋଟେ ପାଗଳ? ହଁ, ମୁଁ ପାଗଳି? ତୁ ଗୋଟେ ପାଗଳ, ତୁ ଗୋଟେ, ଏଇ ତୋ 14 ପୁରୁଷ ପାଗଳ।
ସୁଷମା, ମୋ କଥା ବୁଝୁନ କାହିଁକି?
ଦି ଦେଖୁଛୁ, ଏଠି ସମସ୍ତେ ଗୋଟେ ଗୋଟେ ପାଗଳ।
ନାଇଁ ସୁଷମା, ତୁମେ ସେମିତି ଭାବନି।
ପଳା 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 ପଳା। ମୋ ପିଲାକୁ ମାରିଲା ପରେ ଏମାନେ ବି ତତେ ମାରିଦେବେ।
ଏ ସୁଷମା, ଏଇ ତୁମ ଗର୍ଭରେ ଥିବା ସନ୍ତାନ ଗଲା କେଉଁଆଡ଼େ? କିଏ ସେ ନେଲା ସେ ସନ୍ତାନକୁ?
କିଏ ନେଲା? କିଏ ନେଲା?
କୁହ ସୁଷମା, କିଏ ସେ ନେଲା?
ତୁ ନେଇଛୁ।
ସୁଷମା,
ମାରିଦେବି ତତେ, ତୋ ରକ୍ତ ପିଇଯିବି।
ଏ ସୁଷମା, ଏ
ମୋ ପିଲାକୁ ଦେ, ଦେ କହୁଛି।
ଏ ସୁଷମା, ଶେଷରେ ତୁ ତୋ ସ୍ୱାମୀ ଉପରକୁ ହାତ ଉଠେଇ ପାରିଲୁ?
ସ୍ୱାମୀ, ଇଏ ମୋ ସ୍ୱାମୀ? ଏ ମୁଁ ଜାଣିଛି ତୁ ମୋ ନାଇଁ ନାଇଁ, ତୁ ମୋ ସ୍ୱାମୀ ନୁହଁ, ମୋ ସ୍ୱାମୀ। ହେ, ଚିହ୍ନିଗଲି, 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 ମୋ ସ୍ୱାମୀ।
ସୁଷମା, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର ସୁଷମା।
ତମେ ମୋ ସ୍ୱାମୀ?
ସୁଷମା,
ତମେ ମୋ, ନାଇଁ, ତୁ ମୋ ସ୍ୱାମୀ ନୁହଁ, ତୁ ମୋର କେହି ନୁହଁ। ତୁ ମୋ ପିଲାକୁ ମାରିଛୁ। ହଁ, ମୋ ପିଲାକୁ ତୁ ମାରିଛୁ।
ଏ ସୁଷମା, କଣ କହିବୁ ତୁମକୁ ବୁଝେଇବି, ମୁଁ କିଛି ବି ବୁଝିପାରୁନି, କିଛି ବୁଝିପାରୁନି ମୁଁ।
ବୁଝେଇବୁ, ବୁଝେଇବୁ ମତେ? ନାଇଁ ନାଇଁ, ସେଇମାନଙ୍କୁ ବୁଝା, ସେ ଲଙ୍କାର ରାବଣକୁ ବୁଝା, ସେ ମଥୁରାର କଂସକୁ ବୁଝା, ସେ ମହିଷାସୁରକୁ ବୁଝା।
ସୁଷମା,
ବୁଝେଇବୁ? ଆ ଆ ବୁଝେଇବୁ?
ଏ ସୁଷମା, ମୁଁ ପଚାରୁଛି ତୁମ ଗର୍ଭରେ ଥିବା ସନ୍ତାନ ଗଲା କେଉଁଆଡ଼େ?
ତୁ ନାଇଁ ନାଇଁ, ତୁ ନାଇଁ ମା, ଏ ମୋ ପିଲାକୁ ନେଇ ଯାଏ।
ଓ କାହିଁକି ବୁଝୁନ ତୁମେ?
ମାରିଦେବି, ମାରିଦେବି ତତେ,
ସୁଷମା, ଏ
ମୋ ପିଲାକୁ ସେ ନେଇଗଲେ। ମାରିଦେବି, ମାରିଦେବି ତାକୁ, ମାରିଦେବି।
ସୁଷମା,
କାନ୍ଦୁଛି ରେ, କାନ୍ଦୁଛି। ମୋ ପିଲାକୁ କିଏ ନେଲା? କାନ୍ଦୁଛି ରେ।
ସୁଷମା,
ମୋ ପିଲାକୁ ଦେଖିଛୁ? ନାଇଁ ନାଇଁ, ମୋ ପିଲା ଏଇ ଗୋପପୁରରେ ଶୋଇଛି।
ଏ ଭଗବାନ, ସୁଷମା,
ମୋ ପୁଅ ଗୋପରେ ଅଛି, ମୁଁ ତାକୁ ନେଇ ଆସିବି, ନେଇ ଆସିବି,
ସୁଷମା,
ନେଇ ଆସିବି।
ଏ ସୁଷମା,
ମତେ କ୍ଷମା କରିଦେବେ ମହାରାଜ, ଏସବୁ କେବଳ ମୋରି ପାଇଁ ଘଟିଗଲା।
ନାହିଁ କାଳକୂଟ, ନାହିଁ, ଏସବୁ ମୋ ଭାଗ୍ୟର ଦୋଷ। ମୁଁ କାହିଁକି କାହାକୁ ଦୋଷ ଦେବି?
ମହାରାଜ,
ଏ ତ ହେଉଛି ମୋ କପାଳର ଲେଖା। ଏ ପ୍ରଭୁ ଚନ୍ଦ୍ରଶେଖର, ଆପଣ ଯାଚି ଦେଇଥିବା ଧନକୁ ଆଜି କିଏ ମୋ ଠାରୁ ଚୋରେଇ ନେଇ ଚାଲିଗଲା।
ଠାକୁରେ, ମୋ ଅଗଣାରେ ଉଇଁବାକୁ ଯାଉଥିବା ପୂର୍ଣ୍ଣିମାର ଚାନ୍ଦ ସେ ଆଜି ମୋ ଠାରୁ ହଜିଗଲା। କି ଲାଭ ପାଇଲ ଠାକୁରେ, କି ଯଶ ଅରଜିଲ ଏଇ ଜଲ ଜଗତରେ? ହେ କପିଳାସ ଭୋଗୀ ଚନ୍ଦ୍ରଶେଖର, ମୋ ହଜି ଯାଇଥିବା ପୁନେଇ ଚାନ୍ଦକୁ ଆପଣ ମୋ ହସ୍ତରେ ତୋଳି ଦିଅନ୍ତୁ ଠାକୁର, ଆପଣ ମୋ ହସ୍ତରେ ତୋଳି ଦିଅନ୍ତୁ। ଆଜି ଭଳି ପବିତ୍ର ମହାଶିବରାତ୍ରି ଜାଗରରେ ମୋ ଜୀବନରେ ଘଟିଗଲା ଘନ ଘଣ୍ଟା ଅନ୍ଧକାର। କାହାକୁ କହିବି ଠାକୁରେ, କାହାକୁ ଦୋଷ ଦେବି ମୁଁ? ଏ ତ ସବୁ ମୋ ଭାଗ୍ୟର ଦୋଷ। ଏ ଠାକୁରେ, ଆଜି ଏଇଠି ଏଇ ମୁହୂର୍ତ୍ତରେ କାନ୍ଦି କାନ୍ଦି ଆଖିରୁ ଲୁହ ଢାଳି ମୁଁ ଜାଳୁଛି ଦୀପାଳି ଲୁହରେ ମୋର।
ସୁଖ ସପନରେ ଲାଗିଗଲା ନିଆଁ, ଜଳି ଜଳି ମରେ ମୁହିଁ। ନିଜର ରକ୍ତ ବଦଳି ଯାଇଛି, ବଡ଼ ସ୍ୱାର୍ଥପର ହୋଇ। ଉପରବାଲାର କପାଳ ଲିଖନ, ଉପରବାଲାର କପାଳ ଲିଖନ, ଭାଗ୍ୟକୁ ଲେଖିବ ମୋର। ଜାଳୁଛି ଦୀପାଳି ଲୁହରେ ମୋର, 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 ଜାଳୁଛି ଦୀପାଳି ଲୁହରେ ମୋର।
ନାଇଁ, ମୋ ଭଉଣୀର ପୁନେଇ ଚାନ୍ଦକୁ ମୁଁ ମଧ୍ୟ ଖୋଜିବି, ଆଉ ମୋ ଭଉଣୀ ପାଖେ ପାଖେ ରହିବି, କାରଣ ସେ ପରା ମୋ ହାତରେ ରାକ୍ଷୀ ବାନ୍ଧିଛି। ଆଉ ମୋ ଭଉଣୀର ମଙ୍ଗଳ ପାଇଁ, ମୋ ଭଣଜା ପାଇଁ ଆଜି ମୁଁ ମଧ୍ୟ ଜାଳୁଛି ଦୀପାଳି ଲୁହରେ ମୋର।
ଜାଳୁଛି ଦୀପାଳି ଲୁହରେ ମୋର, ଜାଳୁଛି ଦୀପାଳି ଲୁହରେ ମୋର, ଜାଳୁଛି ଦୀପାଳି ଲୁହରେ ମୋର, ଜାଳୁଛି ଦୀପାଳି ଲୁହରେ ମୋର, ଜାଳୁଛି ଦୀପାଳି ଲୁହ